ମହାମାୟାଙ୍କ ଆଗମନରେ ଉତ୍ସବ ମୁଖର ଧରାପୃଷ୍ଠ। ଆଜି ଧରାବତରଣୀ କରିବେ ମା ଦୁର୍ଗା। ଝିଲମିଲ ଆଲୋକ ସଜା ସହିତ ଆକର୍ଷଣୀୟ ତୋରଣରେ ଝଲସୁଛି ପୂଜା ମଣ୍ଡପ। କେନ୍ଦୁଝର ଟାଉନ ଥାନା ନେଙ୍କଡ଼ା ଘର ନିକଟରେ ଦୁର୍ଘଟଣା। ଟ୍ରକକୁ ପଛରୁ ଧକ୍କା ଦେଲା ବସ୍, 8 ଗୁରୁତର। ଖନ୍ତାପଡ଼ାରେ ବି ସମାନ ଧରଣର ଦୁର୍ଘଟଣାରେ 5 ଯାତ୍ରୀ ଆହତ। ବାଲେଶ୍ୱର ରେମୁଣା ଅଞ୍ଚଳରେ ଅଭାବନୀୟ ଘଟଣା। କିଛି ସମୟ ବ୍ୟବଧାନରେ ଡକାଡକି ହୋଇ ଚାଲିଗଲେ ଦମ୍ପତି। ସ୍ୱାମୀଙ୍କ ମୃତ୍ୟୁର କିଛି ସମୟ ପରେ ହୃଦଘାତରେ ସ୍ତ୍ରୀଙ୍କର ମୃତ୍ୟୁ। ହାଇଦ୍ରାବାଦ ନିଜାମଙ୍କ ସମ୍ପତ୍ତି ପାଇବେ ତାଙ୍କର 120 ଉତ୍ତରାଧିକାରୀ। 306 କୋଟି ଟଙ୍କାର ସମ୍ପତ୍ତି ହେବ ଭାଗବଣ୍ଟା। ଭାରତ ସରକାର ମଧ୍ୟ ପାଇପାରନ୍ତି ଭାଗ। ଜାତୀୟ ମାନବାଧିକାର କମିଶନ ତର୍କ ପ୍ରତିଯୋଗିତାରେ ସିଆରପିଏଫ୍ କନେଷ୍ଟବଳଙ୍କ ଅଗ୍ନିବର୍ଷୀ ଭାଷଣ। ଆତଙ୍କବାଦର ମୁକାବିଲାକୁ ନେଇ ଖୁସବି ଚୌହାନଙ୍କ ଆଭିମୁଖ୍ୟକୁ ଚାରିଆଡୁ ପ୍ରଶଂସା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିଶାଖାପାଟଣା ଟେଷ୍ଟ ଭାରତର ବିଶାଳ ସ୍କୋର ପରେ ଦକ୍ଷିଣ ଆଫ୍ରିକାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଟପ୍ ଅର୍ଡରକୁ ହରାଇ ସଙ୍କଟରେ ଭ୍ରମଣକାରୀ ଦଳ। ପଞ୍ଜାବ ଚଣ୍ଡିଗଡ଼ରେ ଏବର୍ଷ 221 ଫୁଟ ଉଚ୍ଚତାର ରାବଣ ପ୍ରତିକୃତି ତିଆରି କରିବାକୁ 40 କାରିଗରଙ୍କୁ ଲାଗିଛି 6 ମାସ। ବିଶ୍ୱର ସବୁଠୁ ବଡ଼ ରାବଣ ପ୍ରତିକୃତି ହୋଇଥିବା ଚର୍ଚ୍ଚା। ଏବଂ ପୂଜା ବଜାରରେ ଦର୍ଶକଙ୍କୁ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଉପହାର। ଆଜି ପରଦାକୁ ଆସୁଛି ନୂଆ ମୁଭି ମିଷ୍ଟର ମଜନୁ। ଲିଡ୍ରେ ବାବୁସାନଙ୍କ ସହିତ 3 ହିରୋଇନ୍।